ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ବହୁ ପ୍ରତୀକ୍ଷିତ ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. ପୁଣି ଥରେ ଗୋଟେ ଫ୍ରେଶ୍ ଏପିସୋଡ। ଓଡ଼ିଆ ଘରର ଚାଲିଚଳନ, ଓଡ଼ିଆଣୀର ନିଛକ କଥା ସହିତ ଆଉ ଟିକେ ପରିଚିତ କରେଇବ ତରଙ୍ଗର ମଞ୍ଚ। ପୁଣି ଥରେ ସ୍ୱାଗତ କରିବା ଆମର ପଞ୍ଚମହାରଥୀଙ୍କୁ ଗୋଟେ ଜୋରଦାର ତାଳି ସହିତ। ଭୂପିନ୍ଦର, ଯେତେ ବି ଅଧ୍ୟାୟ ଆପଣ ଝିଅମାନଙ୍କୁ ଭେଟି ଭେଟି ଆସିଲେଣି, କ'ଣ ଏକ୍ସପିରିଏନ୍ସ ଅଧିକା ଆପଣଙ୍କର ହେଇଗଲାଣି କି ନେକ୍ସଟ ଏପିସୋଡରେ ସେଇ ଫ୍ୟାକ୍ଟରକୁ ଆପଣ ସାମ୍ନାରେ ରଖିବେ?
ମୁଁ ତ ଗୋଟିଏ କଥା କହିବି ଯେ ଏମାନେ ଖାଲି ଟ୍ୟାଲେଣ୍ଟେଡ୍ ନୁହନ୍ତି, ଯେଉଁ ଆମ କଥା, ଯେଉଁ ଆମ ଚିନ୍ତାଧାରା, ଯାହା ତରଙ୍ଗ ଗୋଟେ ନୂଆ ପ୍ରୟାସଟେ ବା ନୂତନ ପ୍ରୟାସଟେ ଆଣିଛି, ପୁରା ଏକଦମ ଫିଟ୍ ଖାଉଛନ୍ତି, ମାନେ ପୁରା ଫିଟ୍। ମାନେ ମୋତେ ଲାଗୁଛି ଯେ ସେଇମାନେ ତିଆରି ହେଇଥିଲେ ଇଏ ଶୋ ପାଇଁ। ଗୁଡ଼ାଏ ଏମିତିଆ ତା ଭିତରେ ଆସୁଛନ୍ତି। ଆଉ ବେଳେବେଳେ ଟିକେ ମନଉଣା ବି ହେଉଛି, ଯେଉଁମାନେ ଭାରି "ହଁ, ମୋତେ ଦିଅ, ମୋତେ ଦିଅ, ମୋତେ ନେକ୍ସଟ ରାଉଣ୍ଡକୁ ନିଅ", ସେ କଥାଟା ଶୁଣିଲାକୁ ଭାରି କଷ୍ଟ ଲାଗୁଛି। କିନ୍ତୁ ଆମେ ବି ନିୟମରେ ବନ୍ଧା, ବାଛି ବାଛି ନେଇକି ଯିବା ଆଉ ବାଛିବା ଖାଣ୍ଟି ଓଡ଼ିଆ ଝିଅ।
ଝିଅ। ଜମା ଡେରି କରିବାନି, ଆରମ୍ଭ କରିବା ଆଜିର ଶୋ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ।
Hello.
Hello. You're looking so cute.
ଆରେ, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି ମ। ତୁ କୋଉଠି ଗୋଟେ ଦେଖିଲା
Best answer.
Sritam, ତମେ କ'ଣ ବାହାରେ ଦେଖା କରୁଛ?
ସେ ବାହାରେ ନଜର ପକେଇକି ଆସି ସାରିଛନ୍ତି।
ଆଚ୍ଛା, ଏଇଟା
ବାହାରେ ଯୋଉ ଦେଖା କରୁଛ, ଭାଉଜଙ୍କ ନମ୍ବର ମୋ ପାଖରେ ଅଛି।
ତମେ କ'ଣ ବାହାରେ
ଆଚ୍ଛା, ଏଇଟା ଓଡ଼ିଆ ଶାଢ଼ୀ ପିନ୍ଧା ନା ଓଡ଼ିଆ ଶାଢ଼ୀ ପିନ୍ଧା ନୁହେଁ? ଏଇଟା ଯୋଉଟା ପିନ୍ଧଛ ତମେ?
ଓଡ଼ିଆ ଶାଢ଼ୀ ପିନ୍ଧା।
କିଏ ପିନ୍ଧେଇଛନ୍ତି ଏମିତି ଶାଢ଼ୀ ତମକୁ?
ମାମା।
ତମକୁ ଶାଢ଼ୀ ପିନ୍ଧି ଆସେନି ନା?
ମତେ ପିନ୍ଧି ଆସେ, ବଟ୍ ଆଜି
ଆଚ୍ଛା, ଏମିତିଆ ଏଇ ଯୋଉ ବେଣୀ କିଏ କରିଛନ୍ତି?
ମୁଁ।
ଏ ବେଣୀ ସ୍ପେଶାଲି କୋଉ ସମୟରେ ବେଶୀ ମାନେ ଝିଅମାନେ କରନ୍ତି?
ରଜ ଟାଇମରେ।
ରଜ ଟାଇମରେ କାହିଁକି? ଗାଧେଇ ନଥାନ୍ତି ନା କ'ଣ?
ନା, ସଜବାଜ ଟାଇମରେ ଯିଏ ଯେମିତି ନିଜକୁ ସଜେଇ ପାରିଲା।
ରଜ ବର୍ଷରେ କେତେ ଥର ହୁଏ?
ଥରେ।
ଥରେ କେତେ ଦିନ ହୁଏ?
ଫାର୍ଷ୍ଟ ଆକ୍ଚୁଆଲି ରଜ ପଡ଼େ ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭରୁ ପଡ଼ିଥାଏ। ଫାର୍ଷ୍ଟ ଦିନ ହେଉଛି ସଜବାଜ, ଦେନ୍ ପହିଲି ରଜ, ଦେନ୍ ମିଥୁନ ସଂକ୍ରାନ୍ତି ଆଣ୍ଡ ଦେନ୍ ବାସୁମତୀ ସ୍ନାନ ହୋଇଥାଏ।
ତାପରେ ରଜ ସରିଯାଏ କ'ଣ? ପୁଣି ଆର ବର୍ଷ ହୁଏ। ପ୍ରତିବର୍ଷ କୋଉ ତାରିଖରେ ରଜ ହୁଏ?
14, 15, 16।
କୁହ, କୁହ, କୁହ।
କୋଉ ମାସର, କୋଉ ମାସ?
ଜ୍ୟେଷ୍ଠର ଶେଷ।
ମାନେ ଇଂଲିଶ ମାସର ହିସାବରେ କୋଉ ମାସରେ ପଡ଼େ ବେସିକାଲି ମାନେ? କିନ୍ତୁ
ଜୁନ୍ ମାସ।
ଆଚ୍ଛା, ତମେ ଗୋଟେ କାମ କର।
ଏଥର ଜଲ୍ଦି ରଜ ପଳେଇ ଆସୁଛି।
ତମେ ଏଇଠି ଯୋଉ ଯୋଉ ଜିନିଷ ସବୁ ରଖା ହେଇଛି, ତା ଭିତରୁ କ'ଣ କରିପାରିବ? କୋଉଟା ତମକୁ ଆସେ?
ବାଟି ପାରିବି।
ବାଟି ପାରିବ? ଯାଅ ବାଟ।
ବାଟ।
ତମ ନାଁଟା କହିଲନି।
ସ୍ମୃତିରେଖା ସିଂ।
ଗୋଟେ ଡ୍ୟାନ୍ସ ହେଇଯାଉ ତା ଦେହରେ, ଉଠ, ଡ୍ୟାନ୍ସ ଟିକେ ହେଇଯାଉ।
ଡାନ୍ସ କରି କରି ଆସ ସେଇଥିରେ।
ଶହେଟି ସପନ ଲାଗେ, ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା, ରବ୍ବା, ଦେ ଦେ ମୁଝେ ମୋହଲତ। ଓ ରବ୍ବା, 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 ଦେ ଦେ ମୁଝେ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର
ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅ ଅନ୍ ଷ୍ଟେଜ୍ ପ୍ଲିଜ୍। କ'ଣ ନାଁ ତମର?
ଲକ୍ଷ୍ମୀପ୍ରିୟା ବେହେରା।
କୋଉଠୁ ଆସିଛ?
କଟକରୁ।
ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଓଡ଼ିଶାର କାଶ୍ମୀର
ଭୁବନେଶ୍ୱରକୁ। ନାଇଁ, ସରି, କଟକକୁ। ନାଇଁ, ଆଉ ତାହେଲେ କାହାକୁ? ପାରାଦୀପକୁ।
ନା।
ବାଲେଶ୍ୱର।
ଭଦ୍ରକ, ମୟୂରଭଞ୍ଜ।
ଆଚ୍ଛା, ଓଡ଼ିଶାର ସ୍ମାର୍ଟ ସିଟି କାହାକୁ କୁହାଯାଏ?
ଭୁବନେଶ୍ୱର।
କେତେ ନମ୍ବର ହେଇଥିଲା?
1 ନମ୍ବରରେ।
1 ନମ୍ବର?
ସରି।
ହେଁ, କ'ଣ ଇଆଡ଼େ ଇଆଡ଼େ ଭାବିକି କହୁଛୁ?
ଆଚ୍ଛା, ଏଇଠି ଯାହା ଯାହା ସବୁ ଅଛି ତମେ ଦେଖିପାରୁଥିବ, ସେଗୁଡ଼ା କିଛି ଜାଣିଛ ତମେ? କ'ଣ କହିଲ? ସବୁ ନୂଆ ନୂଆ ଜିନିଷ ଗୁଡ଼ା ଥୁଆ ହେଇଛି।
ଢିଙ୍କି ଅଛି ଆଉ କୁଲାରେ
ତମେ କ'ଣ କରିପାରିବ? ତମେ କ'ଣ କରିପାରିବ?
ମୁଁ ଶାଢ଼ୀ ପିନ୍ଧିପାରିବି।
ଶାଢ଼ୀ ପିନ୍ଧିପାରିବ?
ଚାଲ, ଶାଢ଼ୀ ପିନ୍ଧିଲ।
ଜଲ୍ଦି ଯାଅ, ଗୋଟେ ଶାଢ଼ୀ ଆଣିକି ପିନ୍ଧିଲ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ, ଓରେ ପ୍ରିୟା ରେ।
ଓକେ, ଶାଢ଼ୀଟା ଖୋଲି ରଖିଦିଅ ସେଇଠି।
ପ୍ରଥମ ଥର ମନ ହାରେ ତୋ ପାଖରେ।
ତମେ ଗୋଟେ ଡ୍ୟାନ୍ସ ପରଫର୍ମ କରିବ, ହଁ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀ ଶ୍ରୀ ଦେବୀ, I Hari Shri Devi, Hari sister Shri Devi, Shri Devi.
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ ମୋ ସାଥିରେ ଚାଲିଯିବୁ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଆପଣଙ୍କ ନାଁ?
ଯାଜ୍ଞସେନୀ ନାୟକ।
ଯାଜ୍ଞସେନୀ ନାୟକ। କିଏ ଲେଖିଥିଲେ?
ପ୍ରତିଭା ରାୟ।
ଏଁ?
ପ୍ରତିଭା ରାୟ।
ପ୍ରତିଭା ରାଉତ?
ରାୟ।
ରା।
ପ୍ରତିଭା ରାୟ।
ଯାଜ୍ଞସେନୀ ମାନେ କ'ଣ?
ଯାଜ୍ଞସେନୀ କାହାର ନାଁ?
ଦ୍ରୌପଦୀ।
କ'ଣ ପାଇଁ ତାଙ୍କ ନାଁ ଯାଜ୍ଞସେନୀ?
ସେ ଯଜ୍ଞରୁ ବାହାରିଥିଲେ।
ପ୍ରତିଭା ରାୟ କ'ଣ କଲେ?
ତାଙ୍କ ଉପରେ ଲେଖିଲେ।
ଆରେ, ସେ ତ କାଗଜ ଉପରେ ଲେଖିଥିବେ, ତାଙ୍କ ଉପରେ କାହିଁ ଲେଖିବେ?
ତାଙ୍କ ଉପରେ କାହାଣୀ ଲେଖିଲେ।
ଓହୋ ହୋ, ତାଙ୍କ ବିଷୟରେ।
ସେ।
ଆଚ୍ଛା।
ତମ ଘର କୋଉଠି?
ଏରସମା, ଏରସମା।
ଏରସମା।
ଆଜ୍ଞା।
କ'ଣ କରୁଛ?
ଏଥରକ ବିଏ ସରିଲା।
କଣ ଆରମ୍ଭ ହବ?
ଆଚ୍ଛା, ବିଏର ଫୁଲ୍ ଫର୍ମ କ'ଣ?
MBBS।
MBBS।
ତମର ଏବେ ବିଏ ସରିଗଲା ତ? ସରିଲା ନା ବାକି ଅଛି ଟିକେ ଟିକେ?
ଅଛି।
ବାକି ଅଛି।
ସାଙ୍ଗେ ସାଙ୍ଗେ ଆନ୍ସର ଚେଞ୍ଜ।
କ'ଣ ତା ଫୁଲ୍ ଫର୍ମ କ'ଣ ବିଏର?
ଆସିବନି।
ଆସିବ।
ଆସିବନି ବିଏର ଫୁଲ୍ ଫର୍ମ?
ଭାରତ ଆମର, ବିଏ, ଭାରତ ଆମର। କ'ଣ ବିଏର ଫୁଲ୍ ଫର୍ମ?
ଭାରତ ଆମ।
କ'ଣ ସରିଲା ଆପଣଙ୍କର?
ବିଏ।
ହଁ, ସେଟାକୁ ପୁରା କୁହ।
ବିଏ।
ହଁ, ତା ଫୁଲ୍ ଫର୍ମଟା କୁହ।
ଭାରତ ଆମର।
କହିବ ଯେ ମୋର ସରିଲା କ'ଣ?
ଭାରତ ଆମର ସରିଲା।
ହେ ଭଗବାନ!
ଭାରତ ଆମର ମୋର ସରିଲା।
उठा ले रे मुझको।
ଆଚ୍ଛା, ତମେ ବୋଧେ ଲାଗୁଛି ନିଜେ ପଳେଇବ ବୋଲି, ନା ଆମେ କହିବାକୁ ପଡ଼ିବ? ନିଜେ ପଳେଇବ ନା?
ନା।
ରହିବ ଆହୁରି?
ତମ ଆଖି ଭଲ ନା? ମାନେ ଆଖି ବନ୍ଦ କରିକି ବି ତମକୁ ଦେଖାଯାଏ? ଆଖି ବନ୍ଦ କରିକି ଦେଖାଯାଏ ନା ଦେଖାଯାଏନି?
ଦେଖାଯାଏ।
ହଁ।
ଆଖି ବନ୍ଦ କଲେ ଦେଖାଯିବନି।
ଦେଖ, ଏପଟକୁ ଏଇଠି ରହିବ। ମୁଁ ଖାଲି ଏମିତି ହାତ ରଖିବି, ତ ମଝିରେ ହାତ ଏମିତି ଏମିତି କରିବ, ମୋ ହାତରେ ବାଜିବ ନାହିଁ।
ଆଜ୍ଞା।
1, 2, 3 କରି ଗଣିବ। ଆଖି ବନ୍ଦ କର, ଜୋରରେ ଗଣିବ।
ଏକ।
ପୁରା ଜୋରରେ।
ଏକ।
ବାଜୁଛି, ଧରିକି ଦେଖିକି, ହଁ।
ଆରେ।
ହଁ।
ଏକ।
ହଁ।
ଦୁଇ।
ଜୋରରେ, ଜୋରରେ ପୁରା, ହଁ, 100 ପର୍ଯ୍ୟନ୍ତ।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 29, 30, 31।
କି ଚମତ୍କାର କଲ କେଜାଣି, କେହି ନାହାନ୍ତି।
ଭଉଣୀ, ରାତି ବହୁତ ହେଲାଣି, ଘରକୁ ପଳାଅ। ଯିଏ ବିଏର ଅର୍ଥ ଜାଣି ନାହିଁ, ସିଏ ଖାଣ୍ଟି ଓଡ଼ିଆ ଝିଅ ହେଇପାରିବ ନାହିଁ। ଯୋଉ ବାଟେ ଆସିଥିଲ ସେଇ ବାଟେ ପଳାଅ।
ସୋ କଟକ ଖାଲି ଦହିବରା ଆଳୁଦମ ପାଇଁ ନୁହଁ, ନିଜର ସୁନ୍ଦର ସୁନ୍ଦର ଆଉ ଟ୍ୟାଲେଣ୍ଟେଡ୍ ଝିଅମାନଙ୍କ ପାଇଁ ବି ଭାରି ଫେମସ୍। ସୋ କ'ଣ କହିବେ ଆଜିର ପ୍ରିପାରେସନକୁ ନେଇକି, ଆଜିର ଅଡିସନକୁ ନେଇକି କ'ଣ ମନରେ ଭାବନା ଅଛି?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି ଆଉ ଭାବୁଛି ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ ହେଇପାରିବି ଆଉ।
କାହିଁକି ହେଇପାରିବ?
ସେତିକି ଟ୍ୟାଲେଣ୍ଟ ଅଛି ଭାବୁଛି।
ଓକେ, ଟ୍ୟାଲେଣ୍ଟକୁ ପରଖିବା ପାଇଁ ତ ଜଜେସ୍ ମାନେ ଭିତରେ ବସିଛନ୍ତି। So let's hope for the best. All the best.
ଆସନ୍ତୁ, ଆମ କବାଟ ଖୋଲା ଅଛି।
ନମସ୍କାର।
କ'ଣ ନାଁ ତମର?
ରୋନାଲି ପୃଷ୍ଟି।
କିଏ ଦେଇଛନ୍ତି ନାଁଟା ରୋନାଲି?
ବାପା।
କ'ଣ ନାଁ, ତା ଅର୍ଥ କ'ଣ?
ରୋନାଲି, ନାଲି କଲରକୁ ଅଧିକ ଗ୍ଲେସ୍ କରିବା ପାଇଁ ରୋନାଲି। ତ ଜାଣିନି, ଗେସ୍ କରି କହିଲି।
ସେଇଟା ଜଣା ପଡ଼ିଲା।
ମାନେ ରୋନାଲି ନାଇଁ?
ଆଚ୍ଛା, କ'ଣ କର ତମେ ରୋନାଲି? କୋଉ କ୍ଲାସରେ ପାଠ ପଢୁଛ?
+3 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛି।
କୋଉଠୁ ଆସିଛ?
ଆନନ୍ଦପୁର କଲେଜରେ ପଢୁଛି, ଯାଜପୁରରୁ ଆସିଛି।
ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟରେ ଆନନ୍ଦପୁରଟା ପଡୁଛି?
କେଉଁଝର।
କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ?
30ଟି।
30ଟା। ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କୋଉଟା?
ସବୁଠୁ
ବଡ଼?
ଗଞ୍ଜାମ।
ଗଞ୍ଜାମ ସବୁଠୁ ବଡ଼?
ସରି, ମୟୂରଭଞ୍ଜ।
ତମେ ପାଠ ତ ପଢୁଛ, ଆନ୍ସର ବି ଦେଲ ଠିକଠାକ। ଏଇଠି ସବୁ କ'ଣ କ'ଣ ଥୁଆ ହେଇଛି ସେଇଟା ଜାଣିଛ?
ଏଇଟା ପେସା, ଏଇଟା ବିରି ବାଟିବା ପାଇଁ ଶିଳ।
ଖାଲି ବିରି ବଟା ଯାଏ?
ଖାଲି ବିରି ବଟା ଯାଏ?
ସବୁ ବା ତରକାରୀ କରିବା ପାଇଁ ଯେତିକି।
ମାନେ ସେଇଠି ଆମେ ଏବେ ତମକୁ ପିଆଜ, କାକୁଡ଼ି, ଆଉ କହିଲେ ସବୁ ପରିବା ପାଇଁ।
ନଡ଼ିଆ, ଆଚ୍ଛା, ସେଥିରୁ କ'ଣ ତମେ କରିପାରିବ?
ବାଟି ପାରିବି।
ବାଟି ପାରିବ? ଶାଢ଼ୀ ପିନ୍ଧିପାରିବ?
ଆଉ ସବୁ ଯେତିକି ଅଛି ସବୁ କରିପାରିବି।
ଶାଢ଼ୀ ପିନ୍ଧିପାରିବ?
ଆଜ୍ଞା।
ନାଇଁ, ତମେ ଯାଅ ବାଟିଦେଲ ଟିକେ ଦେଖିବା।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନ।
ଦିଲା ଛନ୍ଦି।
ଓକେ ରେନାଲି, ସେଠୁ ଡାନ୍ସ କରି କରି ଆସ।
ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
Next please.
ନମସ୍କାର, କଣ ଆପଣଙ୍କ ନାଁ?
ଚିହ୍ନି ପାରିଲେନି ପୁଣି?
ମାନେ ପୁଣି ଚିହ୍ନା ମାନେ?
ଆପଣ ପୁଣି ଭୁଲିଗଲେ?
ପୁପି, ତମେ
ନାଇଁ ନାଇଁ, ଇଏ ଏଇ ନାଇଁ, ଇଏ ଚିହ୍ନା। ହଁ, ଇଏ ଚିହ୍ନା ଆମର। ଆଚ୍ଛା, ଏଇଠି ଗୋଟେ କଥା, ତମେ ଗୋଟେ ସେ ଜମ୍ପ କଲ ଆଗ ଦେଖିବା। ଦେଖ, ସେ ଝିଅଟା ଖାଲି ଜମ୍ପଟା ଦେଖିବ।
ବାବା, କାର୍ଟୱେଲ ମାରିଲା ପୁରା ପୁଅ ପିଲା ଭଳିଆ।
ନାଇଁ ନାଇଁ, ଏଇଟା ଇଏ ବର୍ଷର ପୂର୍ବ ବର୍ଷ ରଜରେ ମୁଁ ବୁଲି ବୁଲି ଏରିଆ ବୁଲୁଥିଲି, ତାଙ୍କ ଏରିଆକୁ ଯାଇଥିଲି। ତମ କୋଉ ଏରିଆ ଝିଅ କହିଦେଲ ଟିକେ, ଶୁଣେଇଦେଲ। ମଣିଜଙ୍ଗ। ସେଇଠି ଆମେ ରଜ ପାଳିଥିଲେ। ଆପଣ ପାର୍ଟିସିପେଟ କରିଥିଲେ, ଆପଣ ଜିତିଥିଲେ ନାଇଁ?
ତାହେଲେ ନାଁଟା କିନ୍ତୁ ସେ କହିନି ଏପର୍ଯ୍ୟନ୍ତ।
କହିବ, କହିଦିଅ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ।
ପ୍ରିୟଙ୍କା, ପ୍ରିୟଙ୍କା, ତମେ କଣ ଖାଣ୍ଟି ଓଡ଼ିଆ ଝିଅ?
ଆଚ୍ଛା ପ୍ରିୟଙ୍କା, ତମେ କହିଲ ତମକୁ ଆମେ କାହିଁକି ଆଗକୁ ନବୁ?
ମୋତେ ଆଗକୁ ନେଲେ ମୁଁ କିଛି ବି, ଆପଣ ଯେଉଁ କଷ୍ଟ କାମ ଦେଲେ, ମୋର ଗୋଟେ ଛୋଟବେଳୁ ଗୋଟେ ଆଶା ରହିଯାଇଛି କି ମୁଁ ଗୋଟେ ହିରୋଇନ୍ ହେବି। ତ କେହି ମୋତେ ହେଲ୍ପ ନ କଲେ ବି ମୋ ମା ମାନେ ସବୁବେଳେ ମୋତେ ମୋ ପଛରେ ଲାଗିକି, ମୋତେ ଯେତେ ମୋ ବାପାଙ୍କଠୁ ପାଟି ଶୁଣନ୍ତି, କିନ୍ତୁ ମୋତେ ଲାଗି ପଡ଼ିକି ମାନେ ପାଟି ଶୁଣିଲେ ବି ମୋତେ ମାନେ ଦିଅନ୍ତି ସାହସ କି ତୁ ଏଇଟା କର।
That's very good. କାନ୍ଦନି।
କାନ୍ଦନି, କାନ୍ଦନି।
ବହୁତ ଭଲ କଥା that your mom is there for you.
Priyanka, ପ୍ରଥମ କଥା ହେଲା କାନ୍ଦନି। ତମେ ଯଦି ସତରେ ଟ୍ୟାଲେଣ୍ଟେଡ ହେଇଥିବ ତାହେଲେ ତମେ ନିହାତି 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 ରିୟା, ଜିନା ଏମାନଙ୍କ ଭଳିଆ ଭଲ ହିରୋଇନଟି ହେଇପାରିବ, ଠିକ ଅଛି? କିନ୍ତୁ ଏମାନେ କେବେ କାନ୍ଦି ନଥିଲେ।
ଆପଣଙ୍କ ଭିତରେ ସେ ଗୁଣ ଅଛି ତ, ସେଇ ସାହସ ବିଶ୍ୱାସ ଯାହା ମାମା ତମ ପାଇଁ ରଖିଛନ୍ତି, ତମେ ବି ନିଜ ପାଇଁ ରଖ। ମାମାଙ୍କ ମାନେ ମୁଣ୍ଡଟା, ସେ ଯେଉଁ ବିଶ୍ୱାସଟା ଆପଣଙ୍କ ପାଇଁ ରଖିଛନ୍ତି, ତାଙ୍କ ମାନଟା ଉପରେ ସବୁବେଳେ ମୁଣ୍ଡ ଟେକିକି ରଖିବ। ଦିନେ ବାବା ବି ରାଜି ହେବେ, କହିବେ ନାଇଁ ମୋ ଝିଅ ଯାହା କରୁଛି ବଢ଼ିଆ କରୁଛି।
ଆଚ୍ଛା, ଆଜି ମନରେ ଯାହା ଭଡ଼ାସ ଅଛି ବାହାର କରିଦିଅ, ମାନେ ଆକ୍ଟିଂ କରିକି।
ମମି, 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 ତୁମେ କୁଆଡ଼େ ଗଲ? ମମି ପ୍ଲିଜ୍ ବାହାରକୁ ଆସ, ଅର୍ଜେଣ୍ଟ କଥା ଅଛି। ହଁ, କ'ଣ ହେଲା କହ। ମମି ଜାଣିଛ ନା, ମୁଁ ଖାଣ୍ଟି ଓଡ଼ିଆ ଝିଅରେ ଯାଇଥିଲି, ସେଠି ନା ସମସ୍ତେ ଏତେ ମାନେ ଏତେ ଏକ୍ସପର୍ଟ ସହିତ ମାନେ ମୋତେ କହିଲେ, ମୁଁ ସେଠି ବି ସିଲେକ୍ଟ ହେଇକି ଆସିଛି। ତମେ ଜାଣିଛ ନା ମୁଁ କେତେ ଖୁସି ହେଇଯାଇଛି। ସେଠି ରିୟା ଦିଦି, ଜିନା ଦିଦି, ଶ୍ରୀତମ ସାର୍, ଭୂପେନ୍ଦ୍ର ସାର୍, ଦେବାଶିଷ ସାର୍ ବହୁତ ଭଲ। ମୋତେ ଏତେ କମେଣ୍ଟସ୍ ଦେଲେ କି ମୁଁ ପୁରା ଖୁସି ହେଇକି ଏମିତି କାମ କଲି ଯେଉଁଥିରେ ସେମାନେ ମୋତେ ମାନେ ଏତେ ମାନେ ସବୁ ପାର୍ଟିସିପେଣ୍ଟଠୁ ମୁଁ ସବୁଠୁ ବେଟର୍ କଲି। ତ ସେମାନେ ମୋତେ ବହୁତ କମେଣ୍ଟସ୍ ଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ଖୁସି ହେଇକି କହିଲେ ତମ ଘରକୁ ପଳାଅ, ଆଉ ଆସିବନି କେବେ।
ଏଇଠି କ'ଣ କ'ଣ ଥୁଆ ହେଇଛି?
ଥୁଆ ହେଇଛି।
ସେଗୁଡ଼ା କିଛି ଆସେ? ଖାଣ୍ଟି ଓଡ଼ିଆ ଝିଅ ପାଇଁ ତ ଏଥିରୁ ଗୋଟେ କିଛି କରିବା ପାଇଁ ପଡ଼ିବ। ଶିଳରେ ବାଟି ପାରିବ? ହଁ, ଯାଅ ଜଲ୍ଦି।
ଆରେ ସମସ୍ତଙ୍କ ପାଇଁ କରିଦବ ନା କ'ଣ?
ବାବା।
ଓକେ, ଆସିକି ଡ୍ୟାନ୍ସ କରିଦିଅ।
ପ୍ରିୟଙ୍କା, ଡାନ୍ସ କର।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ।
ଗାରଣ୍ଟି ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗୀନ ରଙ୍ଗୀନ ଲାଗେ ସିନା black and white TV. Shri Shri Sridevi, I Hari Sridevi, Hari sister Sridevi, Sridevi.
Okay. କ'ଣ ନାଁ ତମର?
ପ୍ରୀତି ପରିମିତା ନାୟକ।
ଆଚ୍ଛା, କୋଉ ଠାକୁରଙ୍କର ଗୋଲ ଗୋଲ ଆଖି ଅଛି?
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କର। ତାଙ୍କର ଆଉ କ'ଣ କ'ଣ ଅଛି?
ଆଉ କ'ଣ କ'ଣ ନାଁ? ତାଙ୍କ ନାଁ ବିଭିନ୍ନ ଯୁଗରେ ତାଙ୍କର ବିଭିନ୍ନ ନାଁ ଅଛି। ତାଙ୍କ ନାଁ ଶ୍ରୀକୃଷ୍ଣ, ତାଙ୍କ ନାଁ
ମାନେ ଫେମସ୍ ନାଁ କ'ଣ? ଶ୍ରୀ ଜଗନ୍ନାଥ ତ ସମସ୍ତେ, ବଟ୍ ନାଁ ଫେମସ୍ ତାଙ୍କୁ କୋଉ ନାଁରେ ସମସ୍ତେ ଡାକନ୍ତି?
କାଳିଆ।
କାଳିଆ।
ତମେ ଗୋଟେ ବଢ଼ିଆ ଜାଗାକୁ ଗଲ, ସେଇଠୁ ପୁଣି ଅଟକି ଗଲ। 10 ଅବତାର ଯୋଉ ହେଇଥିଲେ, ସେ ଅବତାର ଗୁଡ଼ାକ ନାଁ କହ।
ଆଜ୍ଞା, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର, ଦେନ୍ ବାମନ ଅବତାର,
ରାମ।
ରାମ ଅବତାର,
ତାପରେ?
ତାପରେ
ଦୁଇଟି ସାମଗ୍ରୀକୁ ଫେଣ୍ଟି ପାରିବ?
ହଁ।
ହେଁ?
ହଁ।
ହଉ, ଆଗ ବାଟି ଦେଲ ସେଇଠି। ଆରଟା କର ଏବେ, ଆରଟା।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର
ଜୋରରେ ଜୋରରେ।
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ। ତୋ ପାଇଁ କି ଦିଲଟା ମୋର ଘୁଟୁର।
ନାଚି ନାଚି ଏଠି ପଳେଇ ଆସ, ନାଚି ନାଚି ପଳେଇ ଆସ।
ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ।
ଓକେ, ଏବେ କିଏ ଆସିବେ ଦେଖିବା ନେକ୍ସଟ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ନା କ'ଣ?
ସ୍ୱର୍ଣ୍ଣଲତା ପରିଡ଼ା।
ସ୍ୱର୍ଣ୍ଣଲତା?
ଆଜ୍ଞା।
କ'ଣ ପଢୁଛ?
+3 second year.
କ'ଣ ହେଲା, ରାଗିଛ ନା କ'ଣ?
ନାଇଁ ମ୍ୟାମ୍, ମୁଁ ରାଗି।
ସ୍ୱର୍ଣ୍ଣଲତା, ଆମର ରାତି ଦିନ କେମିତି ହୁଏ ସ୍ୱର୍ଣ୍ଣଲତା?
ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରନ୍ତି ସୋ।
ପୃଥିବୀ ଚାରିକଡ଼େ ସୂର୍ଯ୍ୟ ଘୁରନ୍ତି, ସେଇଠୁ ଘୁରିକିନା ଯୋଉଠି ଲାଇଟ୍ ପଡ଼େ ସେଠି ଦିନ ହୁଏ, ଯୋଉଠି ଲାଇଟ୍ ପଡ଼େନି ଦିନ ହୁଏନି।
ନାଇଁ ସାର୍, ସାଇଣ୍ଟିଫିକ୍ ରିଜନ୍ ଅଛି ଏଇଟା।
କ'ଣ ସାଇଣ୍ଟିଫିକ୍ ରିଜନ୍ ଅଛି ଟିକେ ମୋତେ କହିଦେଲ।
ସୂର୍ଯ୍ୟ କେତେ ଜୋରରେ ଘୁରେ ପୃଥିବୀ ଚାରିଆଡ଼େ?
ସେଟା ସେ ମାପ କ'ଣ ସେ ଜାଣିଛି ନା?
ସେ କହିଲେ ବା ସୂର୍ଯ୍ୟ ଘୁରୁଥିଲେ ବୋଲି ତ।
ମାପଟା
କାଳେ ମାପି ଦେଇଥିବେ।
ସୂର୍ଯ୍ୟ ଘୁରନ୍ତି?
ହଁ।
ହଁ, ସୂର୍ଯ୍ୟ ପୃଥିବୀ ଚାରିକରେ ଘୁରନ୍ତି।
ଘୁରନ୍ତି ବା, ସେ କହିଲେ ନାଇଁ।
ପୃଥିବୀ ଷ୍ଟେଡି ଅଛି ତ?
ଆମେ ଆଉ ନହେଲେ ପଡ଼ିଯିବାନି।
ନା, କେତେ କେବେଠୁ ପଢି ସାରନ୍ତେଣି, ଓଲଟିକି ପଡ଼ିଯିବ।
ପୃଥିବୀ ଘୁରୁଥିଲେ ତ ଆମେ ଘୁରୁଥାନ୍ତେ ଗିର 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 ଗିର।
ଗିର ଗିର ଗିର। ନାଇଁ, ବଢିଆ, ବହୁତ ବଢିଆ, ବହୁତ ଜ୍ଞାନୀ ଆପଣ।
ଆଉ ଚନ୍ଦ୍ର କାହା କଡ଼ରେ ଘୁରନ୍ତି?
ଚନ୍ଦ୍ର ଥାନ୍ତି ଆକାଶରେ।
ଚନ୍ଦ୍ର ଆକାଶ ଥାନ୍ତି।
ସେ ଥାଆନ୍ତୁ ସେଇଠି।
ନାଇଁ, ଆମେ ମୂଳ କୋଶ୍ଚିନ୍ରୁ ପଳେଇଲେ। ଦିନ ରାତି କେମିତି ହୁଏ ସେଇଟା?
ଶୋଇଲେ ରାତି ହେଇଯାଏ, ଉଠିଲେ ଦିନ ହେଇଯାଏ, ଏଇଭଳିଆ କିଛି।
ଆକ୍ଚୁଆଲି ସୂର୍ଯ୍ୟଙ୍କ ପାଖରେ ଗୋଟେ ଛତା ଅଛି, ଦିନ ସାରା ରହିଯାଆନ୍ତି, ମାନେ ଏତେ ଗରମ, ତାଙ୍କୁ ବି ତ ଶୋଇବା ପାଇଁ ଟାଇମ୍ ନାହିଁ, ଛତାଟା ଖୋଲି ଦିଅନ୍ତି, ସେ ରାତି ହେଇଯାଏ ନା ନାଇଁ?
ନାଇଁ ସାର୍।
ଆଉ କ'ଣ ଟିକେ କହୁନ, ତମେ ଟିକେ କୁହ।
ତମକୁ ଡାନ୍ସ ଆସେ?
Yes ma'am.
ହଁ।
Yes.
Dance କରିବ?
କର।
ଆଜ୍ଞା।
Music please.
Little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା।
Okay, thank you, thank you, thank you.
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ, ଡବଲ ଚୁମା ନେବି, ଆଜି ବିଜି ଅଛନ୍ତି ମୋ ସାର୍।
Next, please.
ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, Whole night ଖୋଲା ମୋ ବାର।
Next please.
Thank you.
ଆରେ ଅବିକା ଗଲ, ପୁଣି କ'ଣ ଆଇଲ?
ସାର୍, ମୁଁ ତ ଏବେ ଆସିଲି।
ତମେ ଆସି ପୁଣି ଆଉଥରେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲ?
ନୋ ସାର୍।
ଆଉ?
ସେ ମୋ ସିଷ୍ଟର।
ଜାଆଁଳା? ନା, ମିଛ।
ହଁ ସାର୍।
ନାଇଁ, ତମେ ଏବେ ବା ଆସିଲ, ପ୍ଲିଜ ତମେ ଯାଅ। ତମେ ନେଇଗଲ ନା ପାଉଁଜି?
ନୋ ସାର୍, ମୁଁ ଆସିନି ମୁଁ।
କେମିତି, ଏବେ ତ ଆସିଥିଲା।
ଟ୍ୱିନ୍ସ ତମେ?
Yes sir.
ଡାକିଲେ ତାଙ୍କୁ, ଡାକି ନେଇକି ଆସିଲ। ହଁ।
ରେ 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 ରେ।
କିଏ ବଡ଼, କିଏ?
ମୁଁ ବଡ଼।
ତ ତମେ ଏବେ ନେଇକି ଗଲ ନା ପାଉଁଜି, ତ ତାକୁ ଆଉ ଜଣେ ତ ପାଇଗଲା, ଆଉ ଜଣେ ପାଇବା କିଛି ସେମିତି ଦରକାର ନାହିଁ।
ଦି ଜଣ ପାଇବା ଦରକାର ଆମେ, କାହିଁକି ନା ଜନ୍ମରୁ ଯାହା ବି କରୁ ଏକା ସାଙ୍ଗରେ, ପଢ଼ା ଏକା ସାଙ୍ଗରେ, ଯୁଆଡ଼େ ଯାଉ ଏକା ସାଙ୍ଗରେ, ଶୋଇବା ଏକା ସାଙ୍ଗରେ, ଖାଇବା।
ବାହା ହବ ବି ଗୋଟେ ଜଣକୁ ବୋଧେ।
ହଁ, ଘର ଲୋକ ଜଣକୁ ଠିକ କରିଛନ୍ତି।
ଏଇଟା ଦି ଜଣ।
ଦି ଜଣ।
କାହିଁକି ସବୁଗୁଡ଼ା ତ ଏକା ଏକା ହେଇଗଲା, ସେଇଟା କାହିଁକି?
ଏକା ସାଙ୍ଗରେ,
ସେଇଟା ହବନି।
କାହିଁକି?
ବାସ୍, ଗୋଟେ ମଣ୍ଡପରେ ବୋଧେ ଏକା ସାଙ୍ଗରେ ଦି ଜଣକୁ ବାହା ହେଇଯିବ, ନାଇଁ କି?
ମୋ ବାବା ମା ଆଗରୁ ଡିସାଇଡ୍ କରିଛନ୍ତି।
ଆରେ ବାह! ଆଚ୍ଛା, କିଏ ଭଲ ପାଠ ପଢେ?
Same same sir.
ସିଏ ବି ସେମ୍ ସେମ୍।
ସେମ୍ ସେମ୍, ଦି ଜଣ ଯାକ ଆମେ ଫେଲ୍ ହଉ।
1 ମାର୍କ 2 ମାର୍କର ଡିଫରେନ୍ସ।
ସେଇଟା ଡିଫରେନ୍ସ।
ଆଚ୍ଛା, କିନ୍ତୁ
ମାନେ ସେଇଟା ଭଲ ଆଡ଼କୁ ନା ଖରାପ ଆଡ଼କୁ, ସେଇଟା ଦେଖିବାକୁ ପଡ଼ିବ। ମାନେ କେତେ ପରସେଣ୍ଟେଜ ରୁହେ ଦି ଜଣଙ୍କର?
ଭଲ ଆଡ଼କୁ।
ବଟ୍ ଗୋଟେ
ପରସେଣ୍ଟେଜ ନାହିଁ, 1-2 ମାର୍କ ଡିଫରେନ୍ସ।
ବଟ୍ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି, ସିରିୟସଲି ତମକୁ କହିବି।
Yes sir.
Yes sir.
ମୁଁ ଯେମିତି ଧୋକା ଖାଇଗଲି, ଦର୍ଶକ ବି ଧୋକା ଖାଇଯିବେ। ଆଣ୍ଡ ମୁଁ ଏବେ ଯେଉଁ କଥାଟା କହିବାକୁ ଯାଉଛି, ଟିକେ ସିରିୟସ୍ କଥାଟା।
ଠିକ୍ ଅଛି।
ଯେହେତୁ ଦି ଜଣଙ୍କ ମୁହଁ ସେ ତମେ ଏକା ଭଳିଆ, ତେଣୁ ଦି ଜଣଙ୍କୁ ନେଇକି କିଛି ଲାଭ ନାହିଁ।
ଜଣେ ହିଁ
କାହିଁକିନା ଏକା ଭଳିଆ ତ ଦିଶିବେ ଜଣେ।
ସାର୍।
ନାଇଁ, ଆମେ ଗୋଟେ କାମ କରିପାରିବା।
ସାର୍, ମୁଁ କାନ୍ଦିବି।
ନାଇଁ, ସେଟା ମୁଁ ସେଇଥିପାଇଁ କହୁନି। ଆମେ ଗୋଟେ କାମ କରିବା, ଆମେ ତମର ବି ଟେଷ୍ଟ ନେଇଯିବା, ତମ ଭଉଣୀଙ୍କ ଟେଷ୍ଟ ନେଇସାରିଛୁ। ଯଦି ତମ ଟେଷ୍ଟ ଭଲ ଲାଗିଲା।
ମୁଁ ଜାଣିଛି ସାର୍, ସେ ୱିନ୍ କରିବ।
ନାଇଁ, ଜଣକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ନହେଲେ ଏମିତି ହବନି, ମାନେ ଯେଉଁ ନେକ୍ସଟ ଅଡ଼ିସନ୍ ବେଳକୁ ଇଏ ଥିବ, ଆଉ ଜଣେ ହେଉଛି ଦର୍ଶକ ହବ, ପୁଣି ନେକ୍ସଟ ବେଳକୁ ଆର ଜଣ କରିବ, ସିଏ ହେଉଛି ଦର୍ଶକ ହବ।
ନାଇଁ, ସେ ତ ଆମେ ଗୋଟେ କାମ
ନାଇଁ, ଏଇଟା ଗୋଟେ ଦେବାଶିଷ ଭଲ କଥାଟେ କହୁଛନ୍ତି ଯେ ସେକେଣ୍ଡ ଯିଏ ଏବେ ପରଫର୍ମ କରିବେ, ଯଦି ସେ ଫର୍ଷ୍ଟରୁ ବେଟର ହେଇଗଲେ, ତାହେଲେ ଫର୍ଷ୍ଟର ପାଉଁଜି ଆସିକି ସେକେଣ୍ଡ ପାଖରେ
ହଁ, ସେଇଟା ବି
ମାନେ ଆମେ ଗୋଟେ ନହେଲେ ଆଉ ଗୋଟେ ବଢ଼ିଆ ଇଜି କରିଦେବା ଯେ ଲେଟ୍ସ ଗୋଟେ ଫେୟାର ଡିସିସନ୍ କରିଦେବା।
ତାଙ୍କୁ sacrifice।
ଆମେ ଡିସାଇଡ୍ କରିଦେବା, ଯଦି ସେ ସେକେଣ୍ଡ ଜଣଙ୍କ ସାନ ଭଉଣୀ ଯଦି ଭଲ କରିବେ, ତାହେଲେ ତ ସେ ବି ପାଉଁଜି ପାଇବା କଥା। କିନ୍ତୁ ଆମେ ଯେହେତୁ ଜଣଙ୍କୁ ଦେବା, ଆମେ ଗୋଟେ କାମ କରିବା, ସେମାନଙ୍କ ଭିତରୁ ଡିସାଇଡ୍ କରିଦେବେ ସେମାନେ କିଏ ଜଣେ ସିଲେକ୍ଟ ହବ, ଆମେ ସେଥିରେ ଆଉ ପଶିବାନି।
ଓକେ, ଠିକ ଅଛି।
ଠିକ ଅଛି।
ବଡ଼ ଭଉଣୀ।
ସାନ ଭଉଣୀଟା ସିଏ ନେଇଯାଅ।
ନାଇଁ, ଆରେ ସେ ସିଲେକ୍ଟ ହୁଅନ୍ତୁ ଆଗେ, ସେ ସିଲେକ୍ଟ ହୁଅନ୍ତୁ।
ଏମିତି ନାଇଁ।
ଗୋଟେ ଡ୍ୟାନ୍ସ କର ଦେଖେ ତ ଡ୍ୟାନ୍ସ।
ଧରିଥାଅ, ଧରିଥାଅ ତ।
ଠିକ ଅଛି।
ହଁ।
ମ୍ୟୁଜିକ୍।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି।
ଦି ଜଣଙ୍କ ପରଫର୍ମାନ୍ସ ଆମେ ଦେଖିଦେଲୁ। ସୀତମ, କ'ଣ କରିବା?
ମୁଁ ତ ଷ୍ଟିକ୍ କରିବି ଯେ ବଡ଼ ଭଉଣୀ ପ୍ରତି, ଯିଏ ଅଲରେଡ଼ି ପାଇଯାଇଛନ୍ତି, ସିଏ ହେଉଛି ତାଠୁ ବେଟର ଥିଲେ।
ପାଇବା ଦରକାର ସାର୍, ପ୍ଲିଜ୍।
ସିଏ ଇମ୍ପ୍ରେସିଭ୍ ଲାଗିଲେ।
ପ୍ଲିଜ୍।
ଜିନା, ତମେ କ'ଣ କହିବ?
ତାଙ୍କ ପରଫର୍ମାନ୍ସ ଇମ୍ପ୍ରେସିଭ୍ ଲାଗିଲେ।
ମୁଁ ବି ସେୟା କହିବି, କାହିଁକିନା ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା ବଡ଼ର, ବଟ୍ ଇଏ ଟିକେ ତାଙ୍କଠୁ କମ୍ ଥିଲେ। କିନ୍ତୁ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ମୋତେ କାହିଁକି ଜାଣି ବହୁତ କ୍ୟୁଟ୍ ଲାଗୁଛି।
ରିୟା, କ'ଣ କହିବ ତମେ?
ମୋତେ ବି ବଡ଼ ଭଉଣୀର ପରଫର୍ମାନ୍ସ ବେଶୀ ଭଲ ଲାଗିଲା। She is more talented ଆଉ
ପୁପି?
ଦେବାଶିଷ, ବଡ଼ ଭଉଣୀ ଡେଫିନେଟଲି ଟିକେ ବେଟର ଥିଲେ, ବଟ୍ ସାନ ଭଉଣୀଙ୍କୁ ବି ଆମେ କନସିଡର କରିପାରିବା। ଯେହେତୁ ଦୁଇ ଜଣଙ୍କ ଭିତରୁ ଜଣକୁ ନେବାର ଅଛି, ମୁଁ ତ କହିବି ଯେ ଉଭୟଙ୍କ ଭିତରୁ ଆପଣ ନିଜେ ଡିସାଇଡ୍ କରନ୍ତୁ। ଆମକୁ କହିଲେ ମୁଁ କହିବି ବଡ଼ ଭଉଣୀଙ୍କୁ। ଯଦି ଆପଣ ଦୁଇ ଜଣ ଡିସାଇଡ୍ କରିବେ, ତାହେଲେ କିଏ ଆଗକୁ ଯିବେ ନିଜ ଭିତରେ? ହଁ।
ସାନ ଭଉଣୀ ସେ ନ 5 minute ସାନ ମୋଠୁ, ମୁଁ ତାକୁ ବହୁତ
Sure?
ନା, ଆକ୍ଚୁଆଲି ମୁଁ କା ଉପରେ କେବେ ନିର୍ଭର କରେନି। କେହି କାହାର କା ଦେଇପାରିବେନି।
ବଟ୍ ସାନ କ'ଣ କହୁଛି ସୀତମ? ବଡ଼ ତ ସେତେବେଳୁ କହୁଛି ଯେ ସାନ କ'ଣ ଏତେ ସେଲ୍ଫିଶ?
ନ ସାର୍, ସିଏ ତ ପାଇସାରିଛି ଅଲରେଡ଼ି। ମୁଁ
ନା, ଜଣେ ଜଣେ ହିଁ ଦିଆଯିବ।
ଏବେ ଆମ ଡିସିଜନ ହେଲା ଜଣେ ହିଁ କେହି ନବ ତମ ଦି ଜଣଙ୍କ ଭିତରୁ।
ତାହେଲେ ସିଏ ପାଇଛି, ମୁଁ ବହୁତ ଖୁସି ଅଛି।
ସିଏ ପାଇଛନ୍ତି, କିନ୍ତୁ ଏବେ ଆମେ ଦେଖୁଛୁ ଯେ ତମ ଦି ଜଣଙ୍କ ଭିତରୁ ଯଦି ତମକୁ କୁହା ହୁଏ କିଏ ନବ, ତାହେଲେ ତମେ କ'ଣ କହିବ?
ଅବଭିୟସଲି ମୁଁ ତାକୁ ହିଁ କହିବି।
ଓକେ, ମୁଁ ସବୁ ଜଜେସ୍ ମାନଙ୍କ ସହିତ କଥା ବି ହେଇସାରିଛି। ଆମେମାନେ ଗୋଟେ ଡିସିସନ୍ ନେଇଛୁ। ଟୁ ବି ଭେରି ଅନେଷ୍ଟ, ଆମେମାନେ ଯେଉଁ ଜାଗାରେ ବସିଛୁ, ଏଇ ଜାଗାରେ ସବୁବେଳେ ଆମେ ଫେୟାର ଡିସିସନ୍ ନେବା ଉଚିତ। ଆମେ କୌଣସି ଇମୋସନାଲ୍ କଥାରେ ଜମା ଟିକେ ଭାସିଯିବା ଉଚିତ ନୁହେଁ। ଅନଡାଉଟଫୁଲି ଏକଥା ସତ, ଦୁଇ ଜଣଙ୍କ ବହୁତ ଭଲ ଟ୍ୟାଲେଣ୍ଟେଡ଼, ଦୁଇ ଜଣଙ୍କ ଦେଖିବାକୁ ଏକା ଭଳିଆ। କିନ୍ତୁ ଏକଥା ସତ ଯେ ବଡ଼ ଟିକେ ସାନଠୁ ଭାରି ପଡ଼ିଲା। ଆଣ୍ଡ ଆଜି ଆମମାନଙ୍କର ଏଇଆ ଡିସିସନ୍ ହେଲା ଯେ ଦୁଇ ଜଣଙ୍କ ପାଇଁ ନୁହେଁ ଯେ ଜଣେ ଜଣଙ୍କୁ ସାକ୍ରିଫାଇସ୍ କରିବ, ସେଟା ଜାଗା ନୁହେଁ ଏଇଟା। କାରଣ ସାକ୍ରିଫାଇସ୍ ଆମେ ଅଲଗା ଟାଇମ୍ରେ କରିବା ପର୍ସନାଲ୍ ଲେବୁଲରେ, ବଟ୍ it's very professionally. ବଡ଼ ଯେହେତୁ ସାନଠୁ ବେଟର୍ ପରଫର୍ମାନ୍ସ କରିଛି, ତେଣୁ ଆମେ ବଡ଼କୁ ସିଲେକ୍ଟ କରୁଛୁ। ଆଣ୍ଡ ସାନକୁ ଏଇଆ କହିବୁ ଯେ ବେଟର୍ ଲକ୍ ନେକ୍ସଟ ଟାଇମ୍। ତମମାନେ ଯଦି କିଛି କହିବା କଥା, ସାନକୁ କହିଦିଅ।
Better luck next time.
Same here, same here.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନା।
ମହାପାତ୍ର।
ରୂପଛନ୍ଦ ମହାପାତ୍ର। କ'ଣ କର ରୂପଛନ୍ଦ?
ପଢୁଛି।
ପଢୁଛ ମାନେ ଜ୍ଞାନ ବହୁତ ତମର ଅଛି।
ନାଇଁ, ପ୍ଲସ୍ 3 ପଢୁଛି।
ଆମର ଭାରତକୁ ଆବିଷ୍କାର କିଏ କରିଥିଲେ?
ଟିକେ କନଫ୍ୟୁଜ।
ହଁ ପରା, ଯିଏ ଯାହାର କରିବାର ଥିଲା କରିଦେଇକିରି
କାହା ଭିତରେ କନଫ୍ୟୁଜନ ଅଛି?
ଗୁଗୁଲ, ଗୁଗୁଲ।
କିଏ କାହା କାହା ଭିତରେ?
ନୋ।
କାହା କାହା ଭିତରେ କନଫ୍ୟୁଜନ?
ହଁ, ଦ୍ୱନ୍ଦ୍ୱଟା କୋଉଥିରେ ରହିଛି?
ଶୁଣ, ପ୍ରଥମ କଥା ହେଲା ତାକୁ ତମେ ନର୍ଭସ୍ କରାଅନି, ଜାଣିଛ ହେଲା, ଆରାମସେ ତୁ ମା ଜମା କଥା, ତୁ ଆରାମସେ ସେ ଦି ଜଣଙ୍କ ନାଁ କହିଦେଲୁ,
ନର୍ଭସ କରେ। ହଁ,
ଆଜ୍ଞା।
ସେ ଦି ଜଣଙ୍କ ନାଁ କହିଦିଅ।
ହଁ, ଶ୍ରୀତମ ସାର୍ ଟିକେ କନଫ୍ୟୁଜ, କ୍ରିଟିକାଲ କ୍ୱେଶ୍ଚନ୍।
ଶ୍ରୀତମ ସାର୍, ଗୋଟେ ହଉଛି ଶ୍ରୀତମ ସାର୍।
କହୁଛୁ
କଣ? ହଁ,
କ'ଣ କହିଲି?
କଣ ହେଲା?
ଶ୍ରୀତମ ସାର୍ ଟିକେ ନର୍ଭସ୍ କରିଦେଉଛନ୍ତି।
ତମେ କାଇଁ ଏମିତି ହଉଛ ତମେ ଶ୍ରୀତମ ଭାଇ?
ହେ, କେତେ ପ୍ୟାର ସେ ତମକୁ ପଚାରିଲେ ଭାରତକୁ କିଏ ଆବିଷ୍କାର କରିଥିଲେ।
ନା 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 ଜିନା, ନା ନା, ସେ ଠିକ ଠିକ, ସେ କହୁଛନ୍ତି ଶ୍ରୀତମ ସାର୍ ନର୍ଭସ କରେଇ ଦଉଛ ତମେ।
ତମେ ଆଖି ବନ୍ଦ କରିଦିଅ ଶ୍ରୀତମ ଭାଇ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ହେ,
ନା ମ, ଏମିତି ସୀତମ ଠିକ
ନା, ଏଇଟା ଠିକ ନୁହଁ।
ଭାରତ ଜାଣିଛ ତ କଣ ସେଟା?
କିଏ?
ଆମ ଦେଶ।
ହଁ, ତାକୁ ତୁ ଆରାମସେ ତାକୁ ଶୁଣ, ଗୋଟେ କାମ
ହଁ, ତାକୁ କିଏ?
ନାଇଁ, ଏଇ ପ୍ରଶ୍ନଟା କିଏ ପଚାରିଲେ ଠିକ ଲାଗିବ?
କର, ତୁ ଜମା ଶ୍ରୀତମ ଆଡ଼କୁ ଅନା ନା, ସେ ଶ୍ରୀତମ ଆଡ଼କୁ ଅନା ନା, ତୁ ତା ଆଡ଼େ ଜମା ଅନା ନା।
ହଁ ହଁ, ଜିନା ପଚାରିଲେ ଚଳିବ।
ଆଜ୍ଞା।
ହଁ,
ହଁ ଜିନା, ସେଇ ପ୍ରଶ୍ନଟା ପଚାରି ଦିଅ।
ଆଚ୍ଛା, ସମ୍ବିଧାନ କିଏ ଲେଖିଥିଲେ?
ପୁଣି ନର୍ଭସ କଲେ ନା?
ଜିନା ପୁଣି ନର୍ଭସ୍ କଲା।
ଠିକ ଅଛି, ଶ୍ରୀତମ ସାର୍ ଯୋଉଟା।
ନା ନା, ତୁ ବି ନର୍ଭସ୍ କଲୁ। ଯା ରିୟା ପଚାର।
ହଁ,
ଆହେ ନୀଳ ଶୈଳ ପ୍ରବଳ
ମତ ବାରଣ, ପ୍ରବଳ ମତ ବାରଣ।
କଣ?
କିଛି ଅଲଗା ଉପରେ କିଛି ଡ୍ୟାନ୍ସ ସଙ୍ଗ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ, ଆଇପିଏଲ ର ଫୁଲ ଫର୍ମ କଣ?
ଆଜ୍ଞା।
ଆଇପିଏଲ ର ଫୁଲ ଫର୍ମ ଏବେ ଯୋଉ ଚାଲିଛି, ଆଇପିଏଲ ଚାଲିଛି ତାର।
IPL, Indian play limited
Yes, ହଁ, ଇଣ୍ଡିଆନ ପ୍ଲେ।
Wow, thank you so much.
ଲିମିସନ୍।
ନା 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 ନା, ଲିମିଟେଡ।
ଲିମିସନ, ଲିମିସନ।
ସେ ଆଉ ଗୋଟେ କ'ଣ କହୁଛି, ଲିମିସନ
ନାଇଁ, ଇଣ୍ଡିଆନ୍ ପ୍ଲେ ଲିମିଟେଡ୍।
ଦେ ହଁ ଟିକେ।
ଟିକେ କନଫ୍ୟୁଜ।
ତମମାନେ ବୁଝିଲ ପୁପି ନା?
ଆରେ ସେ ଭଲ କହୁଛି ତ।
ତୁ ସମସ୍ତେ କଣ, ମୁଁ ତ ଗୋଟେ ପଚାରିବି, ତମେ ସମସ୍ତେ ଚୁପ୍ ରହିଲ।
ହଁ, ହଉ ହଉ,
ମାମା, ମୁଁ ପଚାରିଲେ ଚଳିବ?
ଆଜ୍ଞା।
ମତେ ନର୍ଭସ୍ ଲାଗୁନି ଜମା।
ନା, ହଉ ହଉ ହଉ, ଠିକ ଅଛି, ହଉ, ଠିକ ଅଛି, ଠିକ ଅଛି, ଆମେ ତଳକୁ ଅନେଇଲୁ।
ତମେ ପ୍ଲିଜ୍ କେହି ତାକୁ ଏମିତି ଛୋଟ ପିଲାଟା ଏମିତି କ'ଣ ତମେ? ବାଇଗଣକୁ ଓଲଟେଇ କହିଲୁ ମା।
ବାଇଗଣ।
ହଁ, ତାକୁ ଓଲଟେଇଲୁ।
ଣଗଇବା।
ଣ
ଣ ଗ ଇ ବା।
ଆଉ ଥରେ ପୁରା ସିଧା ଭାବରେ କହିଲୁ।
ଣ ଗ ଇ ବା, ବାଇଗଣ।
ହଁ, ପ୍ରଶ୍ନଟା ଏବେ ଆରମ୍ଭ ହେଲା। ଆର ବଟନିକାଲ ନେମ୍ କ'ଣ ବାଇଗଣର?
ତମେ ମା ଚୁଟି କେବେ ଆଙ୍ଗୁଠିରେ କୁଣ୍ଡେଇଛ?
ଆଙ୍ଗୁଠିରେ?
ହଁ, ଆଙ୍ଗୁଠିରେ ଏମିତି ଏମିତି କଲ ଟିକେ ଏମିତିଆ।
ହଁ, ଏମିତି।
ହଁ, ନାଇଁ ନାଇଁ, ଏମିତି କରିବନି, ଖାଲି କୁଣ୍ଡେଇବ ଏମିତି ଏମିତି।
ଏମିତି ଉକୁଣି ଖାଇଗଲେ ଯେମିତି କୁଣ୍ଡା।
ହଁ, ଏମିତି କି
ହଁ,
ଆଚ୍ଛା ହଉ, ତମକୁ ନାଚ ଆସେ? ଚલો ନାଚିଦିଅ। ମ୍ୟୁଜିକ୍।
ଏ କିଛି ଗୀତ ପ୍ଲିଜ୍।
କ'ଣ ଗୀତ ଗାଇବ? ହଁ, ଗାଅ, ପ୍ଲିଜ୍ ପ୍ଲିଜ୍।
ହଉ ହଉ।
ଫାର୍ଷ୍ଟ ଟାଇମ୍ ଯେବେ ଦେଖିଦେଲି ତତେ, ଫାର୍ଷ୍ଟ ଟାଇମ୍ କିଛି ଫିଲିଙ୍ଗସ୍ ହେଲା ମତେ, ମନ ମୃଦଙ୍ଗ ମୃଦଙ୍ଗ ମନ ମୃଦଙ୍ଗ ମୃଦଙ୍ଗ ମନ ମୃଦଙ୍ଗ ମୃଦଙ୍ଗ ମନ ମୃଦଙ୍ଗ ମୃଦଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଫାର୍ଷ୍ଟ ଟାଇମ୍ ଯେବେ ଛୁଇଁ ଦେଲି ତତେ।
Okay, thank you, thank you.
Thank you.
ପ୍ରଣାମ।
ଏପଟେ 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 ରିୟା ଆଉ ପୁପି ବି ଅଛନ୍ତି ନା?
ଆଜ୍ଞା।
ଆଉ ସେ କ୍ୟାମେରାକୁ,
ପ୍ରଣାମ।
ଦୋଳିକୁ,
ଦୋଳିକୁ,
ଝୁଲିବି।
ଢିଙ୍କିକୁ, ଢିଙ୍କିକୁ।
କହୁଛି ଝୁଲିବି ଦୋଳିରେ ତମେ।
ଢିଙ୍କିକୁ ମୁଣ୍ଡିଆ।
ସେପଟେ ଖାଣ୍ଟି ଓଡ଼ିଆ ଝିଅ ଯୋଉ ଲେଖା ହେଇଛି ସେପଟେ ବୁଲିଦିଅ।
ଖାଣ୍ଟି ଓଡ଼ିଆ ଝିଅରେ ଯୋଉ ଦେବୀ ଅଛନ୍ତି ତାଙ୍କୁ।
ତାଙ୍କୁ ହାଏ।
ହାଇ।
Bye. ତମ ନାଁ କ'ଣ?
ବୈଜୟନ୍ତୀ ଆଚାର୍ଯ୍ୟ।
ଏଇଠି ଯାହା ସବୁ ରଖାହେଇଛି ତମକୁ ଆସେ?
ଆଜ୍ଞା।
କ'ଣ ଆସେ? କୋଉଟା ଭଲ କିନା ଆସେ?
କିତକିତରେ ଭଲ ଆସିବ।
ଖେଳ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ,
ଟିକେ ଡାନ୍ସ କରିଦିଅ ସେଇ ଗୀତରେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ସାର୍, ଚିହ୍ନି ପାରୁଛନ୍ତି?
ପୁଣି ପୁଣି।
ମତେ କହୁଛ?
ହଁ, ସାର୍ ହିଁ ତମକୁ କେବଳ
ମତେ ପ୍ରଥମ କୁହ ପଛରୁ।
ପବ୍ଲିକାଲି ଡିକ୍ଲେୟାର କରାହବ ଚିହ୍ନା ଲୋକ।
ମାନେ ପୁପିକୁ ଯେଉଁ ଯେତେ ଆଡ଼ୁ ଓଡ଼ିଶା ଯାକରୁ ଯେଉଁମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ତାକୁ ଭାଇ ବନେଇ ଦେଇଛନ୍ତି। ସେଇଟା ଗୋଟେ ଭାରି ଖୁସିର କଥା। ଏ ରଜରେ ସେଇ ଯେଉଁ ଗୋଟେ ଲିପା ହୁଏ ଘର, ସେଇ ଯେଉଁ କୋଉଥିରେ ଲିପା ହୁଏ?
ସେଟା ପଞ୍ଚାମୃତ।
ପଞ୍ଚମୁଖୀ ହନୁମାନ। ଆମର କାଗଜ କୋଉ ଘାସରୁ ତିଆରି ହୁଏ?
କାଗଜ ଗଛରୁ ତିଆରି ହୁଏ।
କୋଉ ଗଛ ମା, କୋଉ?
କଣ କହିଲା?
ବରଗଛ, ବରଗଛର ବକଳ।
ମୋନାଲିସା, ବରଗଛରୁ ହୁଏ ନା?
ନା, ସବୁ ଗଛରୁ ହେଇପାରେ।
ଆମର ରାଜ୍ୟସଭାରେ ମେମ୍ବରଙ୍କ ସଂଖ୍ୟା କେତେ?
152।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଜାଣିଛନ୍ତି ଆପଣ?
ମହିଳା ଜାଣିନି।
Thank you.
Bye bye.
Thank you.
ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା।
ଶ୍ରୀତମ ଭାଇ, ଯେତେବେଳେ ଆପଣ ଆସିଥିଲେ ଗୁଡ଼ାଏ କଥା କହିଥିଲେ କଟକିଆ ସୁନ୍ଦରୀଙ୍କ ଉପରେ, ତ କେମିତି ଲାଗିଲେ କଟକିଆ ସୁନ୍ଦରୀ?
ବହୁତ ବଢ଼ିଆ ଲାଗିଲାଣି। ମାନେ ଏପର୍ଯ୍ୟନ୍ତ ଆମେ ଯାହା ଯାହା ଦେଖିଲୁ, ମାନେ ମ୍ୟାକ୍ସିମମ୍ ପିଲାମାନେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଆଉ କିଛି କିଛି ତ ରହିଯାଏ ସେମିତି, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ହେଉଛି ବହୁତ ବଢ଼ିଆ। ଆଉ ମୁଁ କେବେ ଭାବିନଥିଲି ଯେ କଟକର ଝିଅମାନେ ଏମିତି ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା ସବୁ ଜାଣିଥିବେ ବୋଲି, କିନ୍ତୁ ସେମାନେ ଏତେ ସୁନ୍ଦର ଭାବରେ ଜାଣିଛନ୍ତି, ତାକୁ ଦେଖି ବି ଭଲ ଲାଗୁଛି। ପୂଜାଠୁ ଆରମ୍ଭ କରି ଢିଙ୍କି କୁଟିଆଠୁ ଆରମ୍ଭ କରି ସବୁ ଜିନିଷ ବହୁତ ସୁନ୍ଦର ଭାବରେ କଲେ, ସେଥିପାଇଁ ବହୁତ ଖୁସି ଲାଗିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷ ବହୁତ ବଢ଼ିଆ ଭାବରେ କଲେ, ଆଉ ଯେଉଁ କଥା ସେମାନେ ଶିଖି ନାହାନ୍ତି ଜଜେସ୍ ମାନେ ବଢ଼ିଆ ଭାବରେ ଶିଖେଇ ବି ଦେଉଛନ୍ତି, ବୁଝେଇ ବି ଦେଉଛନ୍ତି, ଆଉ ନେକ୍ସଟ ଟାଇମ୍ ପୁଣି ଥରେ ପ୍ରିପେୟାର ହେଇକି ଆସିବା ପାଇଁ ଟିପ୍ସ ବି ଦେଉଛନ୍ତି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ଆଜି ଟାଇମ୍ ହେଇଛି ଏଇ ଏପିସୋଡ଼କୁ ଏଇଠି ରଖିବାର, but we promise as usual ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଆଉ ଟିକେ ଅଧିକା ଏଣ୍ଟରଟେନ୍ କରିବୁ, ଆଉ ଟିକେ ଓଡ଼ିଆ ଚାଲିଚଳନର କଥାକୁ ଆପଣଙ୍କ ପାଖକୁ ଆଉ ଟିକେ ନେଇ ଆସିବୁ। Till then, take care, keep smiling and good night.